ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବୁଦ୍ଧି ଓ ସିଦ୍ଧି। ରାମପୁର ଗୋଟିଏ ବଡ଼ ଗାଁ ଥିଲା। ସେଠାକାର ଶିବାନନ୍ଦଙ୍କ ଏକମାତ୍ର ପୁଅ ସୁଧୀର ନିଜ ଗାଁ ବିଦ୍ୟାଳୟରେ ପାଠ ଶେଷ କରି ଗୋଟାଏ ପ୍ରକାର ଅଳସୁଆ ହୋଇଗଲା। ଖାଲିଟାରେ ବାରଣ୍ଡାରେ ବସିଥିବ, ନହେଲେ ବେଡ଼ରେ ଶୋଇ ରହିଥିବ। କିଛି କାମଦାମରେ ମନ ଦେଲା ନାହିଁ। ଶିବାନନ୍ଦ କି ତା ମା ତାକୁ ଯେତେ ବୁଝେଇଲେ ବି କିଛି ଫଳ ହେଲା ନାହିଁ। ଶିବାନନ୍ଦଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ନାମ ଗୋବିନ୍ଦ। ଗୋବିନ୍ଦ ବାବୁଙ୍କ ଝିଅ ବାହାଘର ହେବାର ଥାଏ। ଗାଁ ବାହାରେ ତାଙ୍କର ଖଣ୍ଡିଏ ପଡ଼ିଆ ଜମି ଥିଲା। ସେହି ଜମି ବିକ୍ରି କରିଦେଇ ସେଥିରେ ବାହାଘର ଖର୍ଚ୍ଚ ତୁଲାଇବେ ବୋଲି ସେ ଡିସାଇଡ୍ କରିଥିଲେ। ଜମି ଖଣ୍ଡିକ ଭଲ ଦାମରେ ଯେ କୌଣସି ଥିଲାବାଲା ଲୋକ କିଣିବ ବୋଲି ସେ ନିଶ୍ଚିନ୍ତ ଥିବାରୁ ସେ ଦିଗରେ ବେଶୀ ତତ୍ପରତା ଦେଖାଇ ନଥିଲେ। ବାହାଘର ଆଉ ଦେଢ଼ମାସ ଅଛି, ସେ ଜମି ବିକିବାକୁ ବାହାରିଲେ। କିନ୍ତୁ କୌଣସି ଲୋକ ସେ ଦାବି କରୁଥିବା ମୂଲ୍ୟ ଦେବାକୁ ଆଦୌ ପ୍ରସ୍ତୁତ ନଥିଲେ। ଗୋବିନ୍ଦବାବୁ ଏଥର ବଡ଼ ଅଡ଼ୁଆରେ ପଡ଼ିଲେ। ଜମିର ଯାହା ଉଚିତ ମୂଲ୍ୟ, ଲୋକେ ତାହା ଦେବାକୁ କାହିଁକି ପ୍ରସ୍ତୁତ ନୁହନ୍ତି, ସେକଥା ସେ ବୁଝିପାରୁ ନଥିଲେ। ଦିନେ ସେ ଦୁଃଖିତ ଭାବରେ ତାଙ୍କ ସାଙ୍ଗ ଶିବାନନ୍ଦ ଘରକୁ ଆସି ନିଜ ଅସୁବିଧା କଥା କହିଲେ। ଶିବାନନ୍ଦ ବା କ'ଣ ସାହାଯ୍ୟ କରିବେ? ଖାଲି ସହାନୁଭୂତି ପ୍ରକାଶ କରିବା ଛଡ଼ା ତାଙ୍କର ଆଉ କିଛି ମଧ୍ୟ କରିବାର ନଥିଲା। ହଠାତ୍ ପାଖ କୋଠରୀରୁ ସୁଧୀରର କଣ୍ଠସ୍ୱର ଶୁଭିଲା। ସେ କହିଲା, ଗୋବିନ୍ଦ କକା, ଆପଣ 6 ମାସ ଆଗରୁ ଜମି ବିକିଥିଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ବର୍ତ୍ତମାନ ସମସ୍ତେ ଜାଣନ୍ତି କି ଆପଣଙ୍କ ଝିଅ ବାହାଘର ନିକଟ ହୋଇ ଆସିଲାଣି ଏବଂ ଆପଣଙ୍କର ଟଙ୍କା ନିହାତି ଦରକାର। ଆପଣ ଜମି ବିକିବାକୁ ବାଧ୍ୟ। ତେଣୁ ସମସ୍ତେ କମ୍ ଦାମ ଦେଇ ପରିସ୍ଥିତିର ସୁବିଧା ନେବାକୁ ଚାହୁଁଛନ୍ତି। ଗୋଟାଏ କାମ କରନ୍ତୁ। ଜମିଦାର ତୀର୍ଥଯାତ୍ରାରୁ ଗତକାଲି ଫେରିଛନ୍ତି। ସେ ଆପଣଙ୍କ ଝିଅ ବାହାଘର କଥା ଜାଣିନାହାନ୍ତି। ତା ଛଡ଼ା ଆପଣଙ୍କ ସେ ଜମି ଖଣ୍ଡିକ ତାଙ୍କ ଜମିକୁ ଲାଗିଛି। ଆପଣ ଯାଇ ତାଙ୍କୁ କୁହନ୍ତୁ, ସେ ଉଚିତ ମୂଲ୍ୟ ଦେଇ ତାହା କିଣିନେବେ। ସୁଧୀରର ପରାମର୍ଶ ଗୋବିନ୍ଦବାବୁଙ୍କ ମନକୁ ପାଇଲା। ସେ ଜମିଦାରଙ୍କ ପାଖକୁ ଗଲେ। ସତରେ ଜମିଦାର ତାଙ୍କ ଜମିକୁ ଲାଗିଥିବା ଜମି ପାଇ ଖୁବ୍ ଆନନ୍ଦିତ ହେଲେ ଏବଂ ଖୁସି ମନରେ ଜମିର ସାଧାରଣ ମୂଲ୍ୟ ଅପେକ୍ଷା କିଛି ବେଶୀ ପଇସା ମଧ୍ୟ ଦେଲେ। ଗୋବିନ୍ଦବାବୁଙ୍କ ଝିଅ ବାହାଘର ଖୁବ୍ ଭଲରେ ହୋଇଗଲା। ତାପରେ ଦିନେ ସେ ସାଙ୍ଗ ଶିବାନନ୍ଦ ଘରକୁ ଆସି ସିଧା ସୁଧୀର ପାଖକୁ ଯାଇ କହିଲେ, ବାପ ସୁଧୀର, ତମ ସହ ମୁଁ କିଛି ଖୋଲାଖୋଲି କଥାବାର୍ତ୍ତା କରିବି। ତୁମେ କିଛି ମନେ କରିବ ନାହିଁ। ଲୋକେ ତୁମକୁ ଅଳସୁଆ ବୋଲି କହନ୍ତି। ତୁମର ବୁଦ୍ଧି ନାହିଁ ବୋଲି ତୁମେ କିଛି କାମଧାମ କରୁନାହଁ, କେତେକଙ୍କ ମନରେ ଏଭଳି ଧାରଣା ମଧ୍ୟ ହୋଇଛି। ମୁଁ ଜାଣେ ଏ ଧାରଣା କେଡ଼େ ଭୁଲ। ତୁମେ କିଛି କର। ସୁଧୀର ଜବାବ ଦେଲା, ଲୋକେ କ'ଣ କହିଲେ ବୋଲି ମୁଁ କିଛି କରିବି କାହିଁକି? ଲୋକେ ତ ଯାହା ମନ ତାହା କହିଦିଅନ୍ତି। ସେସବୁ ପ୍ରତି ମୁଁ କେବେ ବି ଖାତିର କରେ ନାହିଁ। ଗୋବିନ୍ଦବାବୁ ବୁଝାଇ କହିଲେ, ପୁଅ, ସେ କଥା ନୁହେଁ। ମୁଁ ଜାଣେ ତୁମର ବୁଦ୍ଧି ଅତି ପ୍ରଖର। ତୁମେ ତା'ର ସଦୁପଯୋଗ କାହିଁକି ନ କରିବ? ତୁମେ ତ ବାରଣ୍ଡାରେ ବସି ବସି ଅନେକ ସମୟ କଟାଇ ଦିଅ। ସେମିତି ବସିବ। ଖଣ୍ଡିଏ ପଟା ଖାଲି କାନ୍ଥରେ ଝୁଲିବ। ସେଥିରେ ତମ ନାମ ଲେଖା ରହିବ ଏବଂ ତାହା ତଳେ ପୁଣି ରହିବ ସର୍ବସାଧାରଣ ଉପଦେଷ୍ଟା। ଲୋକେ ସେମାନଙ୍କ ସମସ୍ୟା ବିଷୟ ତୁମକୁ କହିବେ। ତୁମେ ସେମାନଙ୍କୁ ସମାଧାନ ବିଷୟରେ ପରାମର୍ଶ ଦେବ। ଏଥିରେ କିଛି ପରିଶ୍ରମ ନାହିଁ। ବସି ରହି କିଛି ଉପାର୍ଜନ ବି ହେବ। ତମ ବୁଦ୍ଧି ବି କାମ କରିବ ଓ ତୁମକୁ ଆନନ୍ଦ ଦେବ। କଥା କ'ଣ କି, ଅଳସୁଆ ହୋଇ ବସି ରହିଲେ ତା'ର ଶେଷ ପରିଣତି ବିଷାଦ ଓ ହତାଶା ହୁଏ। ସୁଧୀର ନୀରବ ରହିବାର ଦେଖି ଗୋବିନ୍ଦବାବୁ ଉତ୍ସାହ ଅନୁଭବ କଲେ ଓ ପୁଣି ସେ କହିଲେ, ମାତ୍ର ମାସଟିଏ ପରୀକ୍ଷା କରାଯାଉ। ଯଦି ଭଲ ନ ଲାଗିବ ତେବେ କାମ ବନ୍ଦ କରିଦେବା। ପଟା ଖଣ୍ଡିକ ଖାଲି ଆଣିଲେ ହେଲା। ସୁଧୀର କୁଣ୍ଠିତ ଭାବରେ କହିଲା, ହେଉ। ତ ଆପଣମାନଙ୍କୁ ଏଇ ଗପଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଭାବରେ ଜଣାଇବ। ପାର୍ଟ 2 କାଲି ଦେଖିବେ।